ଜୟ ଜଗନ୍ନାଥ। ଆମ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ବାପା ଯାଇଥିଲେ କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ, ସେଠି ୱିନ୍ କରିକି କପ୍ଟା ନେଇକି ଆସିଛନ୍ତି ଆଉ ମୁଁ ସେଥିପାଇଁ ଆଜି ବହୁତ ଖୁସି ବାପାଙ୍କ ଉପରେ। ଆଉ ଏବେ ଆଜି ସନ୍ଧ୍ୟା ହେଇଗଲାଣି। ମାମା, ପାପା, ମୁଁ ଆମେ ବାହାରିଛୁ ମାର୍କେଟ ଯିବା ପାଇଁ, କାହିଁକିନା ମାମାଙ୍କର କିଛି ଗ୍ରୋସରୀ ଜିନିଷ ଆଣିବାର ଥିଲା। ଆଉ ଆମେ ଏବେ ମାର୍କେଟ ଚାଲିଲୁ। ଆଉ ଗୋଟେ କଥା, ମୁଁ ଆପଣମାନଙ୍କ ଉପରେ ରାଗିଛି, କାହିଁକିନା ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ମୋ ଭିଡ଼ିଓକୁ ଦେଖିକି କେହି ବି ଲାଇକ୍ କରୁନାହାନ୍ତି। ଆଉ ଯଦି ଆଗକୁ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏଠି ଆମର ବାପା ଲକ୍ କରୁଛନ୍ତି, ଆମେ ବି ଚାଲିଲୁ।
କଙ୍କରା ବିଛା।
ଏଠି ସୁପର ମାର୍କେଟରେ ଏଣ୍ଟ୍ରି କରୁ କରୁ ଛୋଟ ପିଲାମାନଙ୍କ ପାଇଁ, ମାନେ ମୋ ବୟସର ପିଲାମାନଙ୍କ ପାଇଁ ଖେଳିବା ପାଇଁ ଥିଲା। ତ ଏଠି ମୁଁ ଝୁଲାରେ ଝୁଲୁଛି। ତାପରେ ଆମେ ଯିବୁ କିଣାକିଣି କରିବା ପାଇଁ ଭିତରକୁ। ଆମେ ଏବେ ଆସିକି ସୁପର ମାର୍କେଟ ଭିତରେ ପହଞ୍ଚିଗଲୁ। ଏଠି କିଣାକିଣି ଚାଲିଛି। ଏଠି ମାମାଙ୍କ ପାଇଁ ଗୋଟେ କଫି ପାଉଡ଼ର ନେଇଗଲି ଆଉ ମୋର ଛତୁଆ ପାଇଁକା ବୁଟ ଡାଲି ଆଉ ବାଦାମ ମୋତେ ମୋ ମାମା ଧରେଇଦେଲେ। ଆଉ ମୁଁ ଯେତେବେଳେ ଯେବେ ବି ମୋ ମାମା ବାପାଙ୍କ ସହିତ ବାହାରକୁ ଆସେ, ମୁଁ ଗୋଟେ ଟଏଜ୍ ଯାହା ବି ହଉ ମୋ ପାଇଁ ନିଏ। ତ ଆଜି ବି ସେମିତି ମୁଁ ଗୋଟେ ଟଏଜ୍ ନେଇନେଲି। ଆଉ ଏଠି ଆମେ ଆସିଗଲୁ ଏବେ ବିଲିଂ ପାଇଁ। ଏଇଠି ବାପା ଆମର ଏବେ ବିଲିଂ କରୁଛନ୍ତି। ଆମେ ଯେହେତୁ ଆଜି ବ୍ୟାଗ୍ ଆଣିବୁ, ତ ପୁରା ଟେନସନ୍ କେମିତି ଜିନିଷ ନେବୁ, କାହିଁକିନା ବ୍ୟାଗ୍ ଆଣିବାକୁ ଭୁଲି ଯାଇଥିଲୁ। ତ ଏଇଠି ଏଇ ଅଙ୍କଲ କ'ଣ କଲେ ନା, ଆମକୁ ଗୋଟେ ବସ୍ତାରେ ସବୁ ଜିନିଷ ବାନ୍ଧିଦେଲେ ଆଉ ଆମେ ଏବେ ଘରକୁ ଯାଉଛୁ। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲଭ୍ you all. ମୋତେ ଏମିତି ସପୋର୍ଟ କରନ୍ତୁ।